ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜି ଏକ ମହତ୍ୱପୂର୍ଣ୍ଣ ବିଷୟ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏହି ଚ୍ୟାନେଲକୁ ଯିଏ ପ୍ରଥମ କରି ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ମନୋବଳ ବୃଦ୍ଧି ହେବା ସହିତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଭିଡିଓ ପହଞ୍ଚି ପାରିବ। ଏବେ ଆରମ୍ଭ କରିବା। 1838 ମସିହା ଶରତ ଋତୁ ଚାଲିଥାଏ। ବିଶ୍ୱଗୁରୁ ମହିମା ଗୋସାଇଁ ପୁରୀ ବଡ଼ଦାଣ୍ଡରୁ ପଦବ୍ରଜରେ ଆସି ଢେଙ୍କାନାଳର କପିଳାସ ପର୍ବତରେ ବିରାଜମାନ ହେଲେ। ହିମାଳୟ କୈଳାସଗିରିରୁ ଆବିର୍ଭୂତ ହୋଇ 3 ଯୁଗ ଅର୍ଥାତ୍ 36 ବର୍ଷ ପରେ ସେ ପାଇଲେ ଉତ୍କଳର କପିଳାସ ପର୍ବତ। ଏହି କପିଳାସ ପର୍ବତର ଶିଖରରେ ଏକ ବିଶାଳକାୟ ପଥର ଥାଏ, ଯାହାକି ଚକା ପଥର ନାମରେ ନାମିତ। ସେହି ସ୍ଥାନ ଉପଯୁକ୍ତ ସ୍ଥାନ ବିବେଚନା କରି ସେହିଠାରେ ମହିମା ସ୍ୱାମୀ ଆସ୍ଥାନ କରି ଯୋଗ ସମାଧିରେ ଉପବେଶନ ହେଲେ। ଏହି ଯୋଗ ସମାଧି ସମୟରେ ସମସ୍ତ ଦେବଗଣ, ହନୁମାନ, ଗରୁଡ଼ ଆଦି ଦର୍ଶନ ନିମନ୍ତେ ଆସି ଅନାଦି ନାରାୟଣଙ୍କୁ ଦର୍ଶନ କଲେ। ଏହି ବିଷୟକୁ ଅବଧୂତ କ୍ଷେତ୍ରବାସୀ ବାବା ତାଙ୍କ ଲିଖିତ ପ୍ରବୃଦ୍ଧ ପୁରାଣରେ ବର୍ଣ୍ଣିତ କରିଅଛନ୍ତି। ସେହି ଯୋଗ ସମାଧି ସମୟରେ ସର୍ପରାଜ ବାସୁକୀ ତାଙ୍କର ସହସ୍ର ଫଣା ବିସ୍ତାର କରି ମହିମା ସ୍ୱାମୀଙ୍କ ମସ୍ତକକୁ ଢାଙ୍କି ରଖିଥିଲେ। କପିଳାସ ପର୍ବତର ପାଦଦେଶରେ ଦେଓଗାଁ ବୋଲି ଗ୍ରାମଟିଏ ଥାଏ। ତହିଁ ମଧ୍ୟରେ ଶବର ବସ୍ତିଟିଏ ଅଛି ଓ ସେହି ଦେଓଗାଁର ଢେଙ୍କାନାଳ ମହାରାଜ, ସେହି ଦେଓଗାଁରେ ଢେଙ୍କାନାଳ ମହାରାଜାଙ୍କର ଏକ ରାଜପ୍ରାସାଦ ମଧ୍ୟ ଥାଏ। ଶବର ମାନଙ୍କର ଚାଷବାସ କିଛି ନଥାଏ। ସେମାନେ ସର୍ବଦା ଜଙ୍ଗଲ ଉପରେ ଭରସା କରିଥାନ୍ତି। ପୁରୁଷ ଲୋକମାନେ ଧନୁ ତୀର ଧରି ବଣ ଜଙ୍ଗଲରେ ପଶୁ ପକ୍ଷୀ ଶିକାର କରନ୍ତି ଓ ସ୍ତ୍ରୀ ଲୋକମାନେ ବିଭିନ୍ନ ଫଳମୂଳ ସଂଗ୍ରହ କରି ତାହାକୁ ଖାଦ୍ୟ ରୂପରେ ବ୍ୟବହାର କରନ୍ତି। ସେହି ଶବରପଲ୍ଲୀ ମଧ୍ୟରେ ସଦାନନ୍ଦ ବୋଲି ଜଣେ ଶବର ଥିଲେ। ସେ ତାର ପରିବାର ଧରି ସେହି ଦେଓଗାଁରେ ବସବାସ କରୁଥିଲେ। ଜାତିରେ ସେ ଶବର ହୋଇଥିଲେ ମଧ୍ୟ ଜୀବ ହତ୍ୟା କରନ୍ତି ନାହିଁ। ତାଙ୍କ ପରିବାର ସମ୍ପୂର୍ଣ୍ଣ ନିରାମିଷ। ସେ ଫଳମୂଳ ବ୍ୟତୀତ ଅନ୍ୟ କିଛି ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ସେ କେବେ ହେଲେ ପଶୁ ଶିକାର କରନ୍ତି ନାହିଁ। ସେହି ଶବର ସଦାନନ୍ଦ ଘଞ୍ଚ ଜଙ୍ଗଲ ମଧ୍ୟରେ ବିଚରଣ କରୁଥାନ୍ତି, ଯେଉଁ ସ୍ଥାନକୁ କୌଣସି ଶବର କେବେ ମଧ୍ୟ ଯାଇପାରନ୍ତି ନାହିଁ, ସେ ସ୍ଥାନକୁ ସଦାନନ୍ଦ ଯାଇପାରନ୍ତି। ଏହିପରି ଦିନେ ପର୍ବତର ଶିଖରକୁ ଗଲେ। ସେ ଯାହା ଆଖିରେ ଦେଖିଲେ ତାହା ନିଜ ଆଖିକୁ ମଧ୍ୟ ସେ ବିଶ୍ୱାସ କରିପାରିଲେ ନାହିଁ। ସେ ଦେଖିଲେ ଜଣେ ଜ୍ୟୋତିର୍ମୟ ସାଧୁ ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି ଓ ତାଙ୍କ ମଥା ଉପରେ ସହସ୍ର ଫଣା ଟେକି ଏକ ବିରାଟ ସର୍ପ ଜଗି ରହିଛି। ସଦାନନ୍ଦ ଏହାକୁ ଦେଖି ବେହୋସ ହୋଇଗଲେ। ସଦାନନ୍ଦ ବେହୋସ ହୋଇଯିବା ଦେଖି ପ୍ରଭୁ ଧ୍ୟାନ ଭଗ୍ନ କରି ସଦାନନ୍ଦ ପାଖକୁ ଆସି ଆଶ୍ୱାସନା ଦେଲେ ଆଉ କହିଲେ, ତମେ ଏ ବିଷୟ କେଉଁଠାରେ ପ୍ରଘଟ କରିବ ନାହିଁ। ଆମ୍ଭେ 12 ବର୍ଷ ଏହିଠାରେ ଅବସ୍ଥାନ କରିବୁ, ତୁମ୍ଭେ ଆମ୍ଭକୁ ଫଳମୂଳ ଯୋଗାଇବ। ସେହି 12 ବର୍ଷ ମଧ୍ୟରେ ପୁରୀରୁ ବ୍ରହ୍ମଚାରୀ ଜଗନ୍ନାଥ ଦାସ ଆସି ମହିମା ଗୋସାଇଙ୍କୁ ସାକ୍ଷାତ କଲେ ଓ ମହିମା ଗୋସାଇଁ ତାଙ୍କୁ ମହିମା ଧର୍ମ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇ ସାରି ପ୍ରଥମ ଶିଷ୍ୟ ବା ଆଦ୍ୟ ଶିଷ୍ୟ ରୂପରେ ଗ୍ରହଣ କଲେ। ଶୂନ୍ୟରୁ ବକଳବାନା ଓ ବେତବାଡ଼ି ଆସିଲା। ଜଗନ୍ନାଥ ଦାସଙ୍କ ନାମ ପରିବର୍ତ୍ତନ ହୋଇ ଗୋବିନ୍ଦ ଦାସ ନାମ ହେଲା। ପ୍ରଥମ ଥର ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରିବା ପୂର୍ବରୁ ମହିମା ସ୍ୱାମୀ ବହୁ ଶିକ୍ଷାମାନ ଦେଇଥିଲେ। ଗୋବିନ୍ଦ ବାବା ଯେଉଁ ସମୟରେ କପିଳାସ ପାହାଡ଼ରୁ ପାଦ ଦେଶକୁ ଆସିଲେ, ସେ ସମୟରେ କଳି ପ୍ରଥମେ ତାଙ୍କର ପଥରୋଧ କରିଥିଲା। ବହୁ ପ୍ରକାର ଯୁକ୍ତି ତର୍କ କରି କଳି ସେଠାରୁ ଫେଲ ମାରି ସେ ସ୍ଥାନ ଛାଡ଼ି ଚାଲିଗଲେ। ଗୋବିନ୍ଦ ବାବା ଗ୍ରାମକୁ ଗ୍ରାମ ବୁଲି ଧର୍ମ ପ୍ରଚାର କଲେ, ବହୁ ଶିଷ୍ୟମାନ ସୃଷ୍ଟି କଲେ। କଳି ପୁରୁଷ ଏହା ଦେଖି ଭୟଭୀତ ହୋଇଗଲେ। କିପରି ଧର୍ମ ନଷ୍ଟ ହେବ ଓ ଗୋବିନ୍ଦ ବାବାକୁ ଅପମାନିତ କରି ଧର୍ମ ତ୍ୟାଗ କରାଇବ, ସେ ଯୋଜନା କଲେ ଓ ଯୋଜନାରେ ଆଂଶିକ ସଫଳ ମଧ୍ୟ ହେଲେ। କିପରି ସେ ଯୋଜନା ଥିଲା ତାହା ଜାଣନ୍ତୁ। ଗୋବିନ୍ଦ ବାବା ଗୋଟିଏ ଗ୍ରାମରେ ଧର୍ମ ସଭା କରୁଥାନ୍ତି। ବହୁ ବ୍ୟକ୍ତି ସେଠାରେ ଉପସ୍ଥିତ ରହି ଧର୍ମ ବିଷୟରେ ବାବାଙ୍କ ନିକଟରୁ ସମସ୍ତ ବୁଝୁଥାନ୍ତି। ଏହି ସମୟରେ ଜଣେ ତାଡ଼ିବାଲା ସେଇଠାରେ ଉପସ୍ଥିତ ହେଲେ ଓ ଉଚ୍ଚ ସ୍ୱରରେ କହିଲେ, ଓ ବାବାଜୀ, ତମେ ଏଠାରେ ଖାଇ ପିଇ ଆରାମରେ ଅଛ, ଅଥଚ ମୁଁ ଦିନ ତମାମ ଉପବାସରେ ଅଛି। ତମେ ଏହି ଆସୁଛି ବୋଲି କହି ଆସିଲ ଯେ ଦିନ ଯାଇ ରାତି ହେଲା, ପୁଣି ରାତି ପାହି ସକାଳ ହେଲା, କିନ୍ତୁ ତମର ଦେଖା ନାହିଁ। ତମେ ମୋ ପାଉଣା ଗଣ୍ଡାକ ଦେଲ, ମୁଁ ଯାଏ, ମୋ ପରିବାର ଛୁଆ ପିଲା ଉପବାସରେ ଅଛନ୍ତି। ଏ କଥା ଶୁଣି ସେଇଠାରେ ଉପସ୍ଥିତ ଥିବା ଲୋକମାନେ ପ୍ରଶ୍ନ କଲେ, ତ ତମେ କିଏ? ତମେ କଣ ଆସି ବାବାଙ୍କୁ ଏପରି କଥା କହୁଛ? ତାଡ଼ିବାଲା କହିଲା, ମୁଁ ଏଇ ଜଙ୍ଗଲର ଶେଷ ମୁଣ୍ଡ ନାଳ କୂଳରେ ତାଡ଼ି ବିକ୍ରି କରେ, ଯାହାକୁ କି ଖଜିର ମଦ ବୋଲି କୁହନ୍ତି। ଏ ବାବାଜୀ ମୋ ପାଖରେ 3 ଦିନ ରହିଲେ, ଖାଇବାକୁ ନଥିବାରୁ 3 ଦିନ ଧରି ସେ ମୋ ପାଖରୁ ତାଡ଼ି ପିଇଛନ୍ତି। 3 ଦିନ ପରେ କହିଲେ, ମୁଁ ଏଇ ଆସୁଛି, ତମ ପଇସା ଦେବି। ଏହା କହି ଆସିଛନ୍ତି। 3 ଦିନରେ ଦିନକୁ 2 ଟଙ୍କା କରି 6 ଟଙ୍କାରେ ସେ ମୋ ପାଖରୁ ଖଜୁରୀ ମଦ ପିଇଛନ୍ତି। ଗ୍ରାମବାସୀ ଏହା ଶୁଣି ଗୋବିନ୍ଦ ବାବାଙ୍କୁ ବହୁ ଧିକ୍କାର କଲେ। ଗୋବିନ୍ଦ ବାବା ନିର୍ଦ୍ଦୋଷରେ ଥାଇ ମଧ୍ୟ ବଡ ଦୋଷୀ ହୋଇ ମନ ଦୁଃଖରେ ସେ ସ୍ଥାନ ଛାଡ଼ି ଚାଲିଗଲେ। ବହୁ ପଥ ଅତିକ୍ରମ କରି ସନ୍ଧ୍ୟା ସମୟରେ ବୌଦ୍ଧ ଜିଲ୍ଲାରେ ଯାଇ ପହଞ୍ଚିଲେ। ସେଠାରେ ଗ୍ରାମ ମୁଣ୍ଡରେ ପୋଖରୀ ହୁଡ଼ାରେ ବିଶ୍ରାମ କଲେ। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ଶୌଚ ହୋଇ ଶରଣ ଦର୍ଶନ କରି ଭଜନ ଜଣାଣମାନ ଗାୟନ କଲେ। ରାତ୍ରି ପାହିଯିବାରୁ ଗ୍ରାମ ଲୋକମାନେ ଜଣେ ଜଣେ କରି ଆସି ସେଇଠାରେ ଏକତ୍ରିତ ହେଲେ। ସାଧୁଙ୍କୁ ସେମାନେ ଭଗବାନ ବୋଲି ବିଶ୍ୱାସ କଲେ ଓ ତାଙ୍କୁ ବିଭିନ୍ନ ଫଳମୂଳ ଆଣି ଖାଇବାକୁ ଦେଲେ। ବାବା ଧର୍ମ ଆଲୋଚନା କରୁଥିବା ସମୟରେ କଳି ପୁରୁଷ ସେଇଠାରେ ମଧ୍ୟ ଏକ ନାରୀ ରୂପ ନେଇ ପହଞ୍ଚିଲା। ସାଙ୍ଗରେ 2 ଗୋଟି ସନ୍ତାନ ମଧ୍ୟ ନେଇଥାଏ। ସେଠାରେ ନିଜକୁ ସେ ଗୋବିନ୍ଦ ବାବାଙ୍କର ସ୍ତ୍ରୀ ବୋଲି ପରିଚୟ ଦେଇ ଦାବି କଲା ଯେ ଇଏ ମତେ ଖାଇବାକୁ ଦେଇ ନପାରି ଲୁଚି କରି ବାବାଜୀ ହୋଇ ପଳେଇ ଆସିଛନ୍ତି। ତମର ଯଦି ବାବାଜୀ ହବାର ଥିଲା ତେବେ ତମେ ମତେ ବାହା ହେଉଥିଲ କାହିଁକି? ଏ 2 ଗୋଟି ସନ୍ତାନକୁ ଜନ୍ମ ଦେଲ କାହିଁକି? ଗ୍ରାମବାସୀ ମାନେ ଏ କଥା ଶୁଣି ତାଟକା। ଗ୍ରାମବାସୀ ମାନେ ମଧ୍ୟ ବାବାଙ୍କୁ କହିଲେ। ବାବା ସେତେବେଳକୁ ଜାଣି ସାରିଲେଣି ଯେ ଇଏ ସେହି କଳି ପୁରୁଷ ନାରୀ ରୂପରେ ଆସିଛି ମତେ ଏଠାରେ ପୁଣି ଅପମାନିତ କରିବା ସକାଶେ। ଏହିଠାରେ ମୁଁ କିନ୍ତୁ ୟାକୁ ଛାଡ଼ିବି ନାହିଁ। ଏ କଥା ଭାବି ଗୋବିନ୍ଦ ବାବା ଗ୍ରାମବାସୀକୁ କହିଲେ, ହେ ବାପା ମାନେ, ସେ ଯଦି ମତେ ତାର ସ୍ୱାମୀ ବୋଲି ଦାବି କରୁଛି ତେବେ ତାଙ୍କୁ କୁହନ୍ତୁ ସେ ମୋ ହାତ ଧରି ମତେ ନେଇଯାଆନ୍ତୁ। ଗ୍ରାମବାସୀ ଭାବିଲେ ଇଏ ତ ଭଲ କଥା, ସ୍ତ୍ରୀ ସ୍ୱାମୀର ହାତ ଧରିକି ନେଇଯିବ। ତେଣୁ ସେ ସ୍ତ୍ରୀ ଲୋକକୁ କହିଲେ, ମା, ବାବା ତ କହୁଛନ୍ତି ତମେ ତାଙ୍କ ହାତ ଧରି ତାଙ୍କୁ ନେଇଯାଅ। କଳି ପୁରୁଷ ଏଇଠାରେ ବଡ ଅଡୁଆରେ ପଡିଗଲେ। ତ ସିଦ୍ଧ ଭେକବାନା ଗୋବିନ୍ଦ ଦାସ ପିନ୍ଧିଛନ୍ତି। ସିଦ୍ଧ ଭେକବାନାକୁ ସେ ଜଣେ ନାରୀ ହୋଇ ସ୍ପର୍ଶ କରିବେ କିମତି? ଏ ତ ସ୍ପର୍ଶ କରିପାରିବେ ନାହିଁ, ସ୍ପର୍ଶ କଲେ ଭସ୍ମ ହେଇଯିବେ। ତେଣୁ ସେ ଭୟରେ ସେଠାରୁ ପଳାୟନ କଲେ, ଅଦୃଶ୍ୟ ହୋଇଗଲେ। ଗ୍ରାମବାସୀ ମାନେ ବାବାଙ୍କୁ ପଚାରିଲେ, ଇଏ କୁଆଡେ ଗଲେ? ବାବା ସେଇଟାରେ ଗୋଟି ଗୋଟି କରି ସମସ୍ତ ବିଷୟ କହିଗଲେ ଯେ ଇଏ କଳି ପୁରୁଷ ଏ ଧର୍ମ ନଷ୍ଟ କରିବା ପାଇଁ ବାରମ୍ବାର ଚେଷ୍ଟା ଚଲେଇଛି। ଏହା ତାର ତୃତୀୟ ଥର ଥିଲା। ଗ୍ରାମବାସୀ ମାନେ ବାବାଙ୍କୁ ସାଷ୍ଟାଙ୍ଗ ଶରଣ ହେଲେ ଓ ସେହି ଗ୍ରାମରେ ଏକ ଟୁଙ୍ଗି ତିଆରି କରିଦେଲେ। ସେ ଗ୍ରାମଟିର ନାମ ଥିଲା ବଲାସିଂହା। ମହାନଦୀ କୂଳରେ ଏକ ମହୁଲ ଗଛ ମୂଳରେ ବାବା ଟୁଙ୍ଗି କରି ସେଇଠାରେ ରହିଲେ। ବହୁ ଅଲୌକିକ କର୍ମମାନ ବାବା ସେଠାରେ କରିଛନ୍ତି।
ଏପରିକି ମୃତ ବାଳକକୁ ମଧ୍ୟ ଜୀବଦାନ ଦେଇଛନ୍ତି। ସେ ସେହିଠାରେ ଟୁଙ୍ଗି କରି ମହିମା ସ୍ୱାମୀଙ୍କ ନିର୍ଦ୍ଦେଶରେ ଉତ୍କଳର ଉତ୍ତର ଦିଗ ଓ ପଶ୍ଚିମ ଦିଗକୁ ଭ୍ରମଣ କରି ବହୁ ଟୁଙ୍ଗି ଆଶ୍ରମ ନିର୍ମାଣ କରାଇ ବହୁ ଭକ୍ତ ମଧ୍ୟ ସୃଷ୍ଟି କରିଛନ୍ତି। ବହୁ ସ୍ଥାନରେ ମୃତ ଜୀବକୁ ଜୀବଦାନ ଦେଇଛନ୍ତି। କେଉଁଠାରେ ହଡ଼ା ବଳଦକୁ ଦେଇଛନ୍ତି ତ କେଉଁଠାରେ ମଲା କୁକୁର, ପୋକ ସାଲୁବାଲୁ ହୋଇଯାଇଥିବା କୁକୁରକୁ ଜୀବଦାନ ଦେଇ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଅତା ଗ୍ରାମରେ ଗୋଟିଏ ଛୋଟ ମଲା ମୂଷାକୁ ମଧ୍ୟ ଜୀବଦାନ ଦେଇଥିଲେ। ଏହିପରି ସେ ବହୁ ଅଲୌକିକ ଘଟଣା ମାନ କରିପାରୁଥିଲେ। ସେହି ଗୋବିନ୍ଦ ବାବାଙ୍କର ଦେହ ଅବସାନ ପରେ ତାଙ୍କର ଜଟ, ତାଙ୍କ ମଥାରେ ଯେଉଁ ଜଟ ଥିଲା, ସେହି ଜଟକୁ ବଲାସିଙ୍ଗା ଗ୍ରାମବାସୀ ମାନେ ତାଙ୍କ ନିଜ ଗ୍ରାମରେ ସମାଧି କରିଛନ୍ତି, ଯାହାକି ଏବେ ପର୍ଯ୍ୟନ୍ତ ତାହା ଏକ ଦର୍ଶନୀୟ ସ୍ଥାନ। ବହୁ ସାଧୁ ଭକ୍ତ ସେଠାକୁ ଯାଇ ଗୋବିନ୍ଦ ବାବାଙ୍କର ଜଟ ସମାଧିକୁ ଦର୍ଶନ କରି ମନକୁ ପବିତ୍ର କରୁଛନ୍ତି। ଏହି ଜଟ ସମାଧି ବଲାସିଙ୍ଗା ଗ୍ରାମରେ ଅଦ୍ୟାବଧି ଏକ ତୀର୍ଥସ୍ଥାନରେ ନାମିତ ଅଛି। ତାଙ୍କ ଅଲୌକିକ କାର୍ଯ୍ୟରେ ବଲାସିଙ୍ଗାବାସୀ ଏ ପର୍ଯ୍ୟନ୍ତ ବାବାଙ୍କୁ ଝୁରି ହେଉଛନ୍ତି। ଆଜି ମୁଁ ଏଇଠାରେ ରହିଲି। ଏହାର ପରବର୍ତ୍ତୀ ବିଷୟ ଆଗାମୀ ଅଧ୍ୟାୟରେ ବର୍ଣ୍ଣନା କରିବି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।